ହ୍ୟାଲୋ ଗାଏସ୍, ମୁଁ SSP, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ଆଉ କୁଆ ଯାଉଛୁ ମୁଁ କହିବିନି, ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ଆମ ଗାଁ ରାସ୍ତାରେ ଆମେ ପହଞ୍ଚିଛୁ ଆଉ ଯିବୁ। ଆଜି ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଉ କେତେ ବାଟ?
ଆଉ ଅଳ୍ପ ବାଟ ରହିଲା ବା। ଏ ରାସ୍ତାଟା ଏବେ ନୂଆ ହେଇଛି ନା? ରାସ୍ତାଟା ନୂଆ ହେଇଛି, ପିଚୁ ହେଇଯାଇଛି ନୂଆ। ଯିବା ନୟାଗଡ଼ର ଇଟାମାଣ୍ଡି। ଆଉ ଇଟାମାଣ୍ଡିରେ କ'ଣ ହେଉଛି ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆଉ ଇଟାମାଣ୍ଡି ଯିବୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ କ'ଣ କ'ଣ ଆଉ କ'ଣ ହେଉଛି ସବୁ ଇଟାମାଣ୍ଡିରେ। ଆଉ ବର୍ତ୍ତମାନ ଆମେ ଚାଲିବୁ ଇଟାମାଣ୍ଡି। ଇଟାମାଣ୍ଡିରେ ଆଜି କ'ଣ କ'ଣ ସବୁ ଦିଆହେବ, କ'ଣ ହେବ, ସବୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ।
ଏବେ ଆମେ ମେନ୍ ରୋଡ଼କୁ ବି ଆସିଲୁ ଭାରି।
ବାହାର କହିଲୁ, ଏଇ ମେନ୍ ରୋଡ଼ ଦେଖେଇଦେମି।
ଗାଡ଼ି ଗୁଡ଼ା ଅଛି ନା?
ଏବେ ଆମେ ଗାଡ଼ି ପ୍ୟାକିଂ କରିବାକୁ ଆସିଲୁଣୁ ଭାରି।
ଗାଡ଼ିଟା ପାର୍କିଂ କରିଦେବା ନା, ଏଠି ଗାଡ଼ିଟା ପାର୍କିଂ କରିକି ରଖିଦେବା, ତାପରେ ଯିବା ହେଲା। ଯାତ୍ରାରେ ଆମର ପ୍ରଥମ ଆଜି ଦେଖନ୍ତୁ, ଇଏ ଫାଷ୍ଟ ଟାଇମ୍ ଆମେ ଆସିକି ପହଞ୍ଚି ଗଲୁ ଆମର ମଥୁରା କେକ୍ ଦୋକାନ ଆମର ଯେଉଁ ଅଛି ସେଠି। ରସାବଳି ଏସବୁ ଆମର ଯେଉଁ ଲଙ୍କା, ବଡ଼ ଲଙ୍କାରେ ଆମର ମାନେ ତିଆରି ହେଉଛି ଛଣାଛଣି ସବୁ, ଲଙ୍କା ଚପ୍ ଫପ୍ ସବୁ ହେଉଛି। ଆଉ ଆମେ ତ ଖାଇବୁନି ଆଜି, କିନ୍ତୁ ମୁଁ ଲାଷ୍ଟ ଦେଖେଇବି କ'ଣ ଖାଇବା, କାହିଁକିନା ଯାତ୍ରାରେ ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ନୟାଗଡ଼ ଇଟାମାଣ୍ଡିର ଦଶଦୋଳ ଯାତ୍ରା। ମୁଁ ଭାବୁଥିଲି ତ କହିବିନି ବୋଲି ଆପଣମାନଙ୍କୁ, ଆଉ କାହିଁକି ବି ମୁଁ କହିଲି ସେଇଟା ମୁଁ କହିବି ଆପଣମାନଙ୍କୁ କାହିଁକି ମୁଁ କହୁଛି ବୋଲି। ଆଉ ମୁଁ ଫାଷ୍ଟ ଦେଖାଇ ଦେଉଛି କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଏସବୁ ଦେଖନ୍ତୁ, ସ୍ପେଶାଲ ଚାଟ, କିନ୍ତୁ ଏଠି ବହୁତ ରେଟ୍ ଅଛି, ଆର ଦାମ ଅଧିକ, ତେଣୁକରି ଏସବୁ ବାହାରୁ ଆସିଛି, ଚାଟ୍ ଫାଟ ସବୁ ପଡ଼ିଛି ଦୋକାନ। ଏ ଦେଖନ୍ତୁ, ଆମର ଏଠି ଯେଉଁ ଛତୁର ସବୁ ଏରା ସବୁ ମାନେ ସାଧା ଆଇଟମ୍, କାହିଁକିନା ଆଗକୁ ଆମର ଆସୁଛି ଯେଉଁ ଦଣ୍ଡଯାତ୍ରା, ସେଥିପାଇଁ ସବୁ। ଆଉ ଆମ ଇଟାମାଟିରେ ମାନେ ଡିକ୍ଲେୟାର ହେଇଛି ଯେ କେହି ସବୁ ଆମିଷ କରିବେନି, କାହିଁକିନା ସବୁ ସାଧା ଉପରେ। ଏବଂ ଛତୁ ଷ୍ଟିକ୍ ଏସବୁ ସାଧା ଆଇଟମ୍ ସବୁ ଅଛି। ଆଉ ସେପଟେ ବି ଆଗକୁ ଦେଖିବା, ସବୁ ଭିଡ଼ିଓରେ ଦେଖନ୍ତୁ। ଆଉ ମୁଁ କହିଦେଉଛି ଯେ କାହିଁକି ମୁଁ ଭିଡ଼ିଓଟା ମାନେ ସାଙ୍ଗେ ସାଙ୍ଗେ ବି ଅପଲୋଡ଼ କରିପାରିଥାନ୍ତି, ଆଉ ମାନେ ଏଇଟା ବହୁତ ଟିକେ ପରିଶ୍ରମ ଲାଗିଲା ଆଉ ମାନେ ଏଡ଼ିଟିଂ କରିବା ପାଇଁ, କାହିଁକିନା ମ୍ୟୁଜିକ୍ଟା ବାଜୁଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ମାନେ ପୁରା ମାନେ ଏମିତି ମ୍ୟୁଜିକ୍ କାଟିକି ତାକୁ ଏଡ଼ିଟିଂ କରିକି କରିବାକୁ ପଡ଼ିଲା। ଆଉ ଏସବୁ ଦେଖନ୍ତୁ, ସବୁ ଖେଳନା ଜିନିଷ ଏସବୁ ବାହାରୁ ଆସିଛନ୍ତି, ଶସ୍ତାରେ ରହୁଛି, ମାନେ ଖେଳଣା କମ୍ ପଇସାରେ ବି ବିକ୍ରି ହେଉଛି। ଆମର ଆମେ ଗୋଟେ ଖେଳଣା ବି ଏଠୁ କିଣିବା। ଆଉ ଆଗକୁ ଦେଖିବା କ'ଣ କ'ଣ ସବୁ ଯାତ୍ରାରେ ଅଛି ଆଉ କ'ଣ କ'ଣ ଆମେ ଖାଇଲୁ ବି ଦେଖିବା ଯାତ୍ରାରେ। ଦେଖନ୍ତୁ, ଏଠି ସବୁ ଠୁଙ୍ଗା ପୁରୀ ଅଛି ଆମର ଛୋଟ ଏଇଟା ମାନେ ଛୋଟଟା, ଆଠୁ ବି ବଡ଼ ଠୁଙ୍ଗା ପୁରୀ ଅଛି। ଏସବୁ ଅଛି ଦେଖନ୍ତୁ। ଏସବୁ ମାନେ ଏପଟେ ଆମିଷ ହେଉଛି, ମାନେ ଆମିଷ ରଖିଛନ୍ତି କିନ୍ତୁ ଆମିଷ କେହି ଖାଉନାହାନ୍ତି ପ୍ରାୟ, କିନ୍ତୁ ଅଳ୍ପ ଆମିଷ ଏଠି। ଦେଖନ୍ତୁ, ଏଇଟା ସ୍ପେଶାଲ ଚାଟ୍, ପୁରା ସ୍ପେଶାଲ ଚାଟ୍ ଅଛି ଏଠି। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସ୍ପେଶାଲ ଚାଟ୍। ତାପରେ ପୁରା ସାଧା ଆଇଟମ୍ ଏପଟେ ସବୁ, ମାନେ ଚାଉମିନ ସବୁ ବି ଜିନିଷ ହେଉଛି। ଆଉ ଦେଖନ୍ତୁ, ଏସବୁ ଆମେ ଆସିଲୁ ଭାରି, କାହିଁକିନା ଭିଡ଼ିଓଟା ମୁଁ ମାନେ ସେ ଯାତ୍ରା ଟାଇମ୍ରେ ମାନେ ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ଏଡ଼ିଟିଂ କରିକି ମୁଁ ପକାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଚାଲିବା କେଉଁଠିକି ନା ଭିଡ଼ିଓଟା ଆମେ ଦେଖିବା ଏବେ ଆଗକୁ କ'ଣ କ'ଣ ସବୁ ମାନେ ପଡ଼ିଛି। କିନ୍ତୁ ବହୁତ ଭଲ ଯାତ୍ରା ଥିଲା। ଆଉ ଏ ଦେଖନ୍ତୁ, ଏସବୁ ବାହାରୁ ଆସିଛନ୍ତି, ଏସବୁ ମାନେ କଟକ। ଦେଖନ୍ତୁ କେତେ ମାନେ ଏଠି ସବୁଠୁ ବଡ଼ ଯେଉଁ ଆମର ଠୁଙ୍ଗାପୁରୀ କହନ୍ତି, ସେ ସବୁ ଅଛି। ସାଧା ଆଇଟମ୍ ସବୁ ବି ଅଛି। କଟକରୁ ଆସିଛନ୍ତି। ଏ ଯେଉଁ ଠୁଙ୍ଗାପୁରୀ ଆମର ଦେଖନ୍ତୁ, ଏ ଠୁଙ୍ଗାପୁରୀ ଏଇଟାର ଦାମ ଏଇଟା ମାତ୍ର କେତେ 80 ଟଙ୍କା ନେଉଛନ୍ତି। ଆର ଇଏଟା ମାନେ କେବଳ ଠୁଙ୍ଗାପୁରୀଟା, ଆଉ କିଛି ଘୁଗୁନି ଦେଉଛନ୍ତି। 80 ଟଙ୍କା ନେଉଛନ୍ତି ଗୋଟାଏ ପ୍ଲେଟ୍କୁ। ଆଉ ଚାଟ୍ ବି ରଖିଛନ୍ତି। ଆମେ ଖାଇଲୁ ବି ମଧ୍ୟ, ଆଙ୍କ ପାଖରେ ଖାଇଲୁ, କାହିଁକିନା ଆମେ ଆମିଷ ତ ଖାଇବୁନି, ତେଣୁକରି ସାଧା ବି ଖାଇଲୁ ଆଙ୍କ ପାଖରେ। ଦୋସା ବି ହେଉଛି ଏଠି, ଦୋସା ବି ହେଉଛି ଏଠି। ଦେଖନ୍ତୁ ଆଜ୍ଞା, ଏଠି ଦୋସାର ଦାମ ଯେଉଁଠି ମାନେ ଆମର 25 ଟଙ୍କା, ଇଏ 50 ଟଙ୍କା ନେଉଛନ୍ତି। ତାପରେ ମୁଁ ଆସିଗଲି ଏଠିକି ଆଉ ଟିକେ ମାନେ ବନ୍ଧୁକ ମାନେ ଫୁଟେଇବା ପାଇଁ। ଆଉ ଇଏ 20 ଟଙ୍କା ଗୋଟେ, ମାନେ କେତେଟା, 5ଟା ଗୁଳି, ହଁ 5ଟା ଗୁଳି କି ମାନେ 5ଟା ଦେବେ, ଆଉ 5 ଥର ସେ ବେଲୁନକୁ ମାରିବାକୁ ପଡ଼ିବ। ଆଉ 20 ଟଙ୍କା ନେଉଛନ୍ତି। ଦେଖନ୍ତୁ ମୁଁ ମାରୁଛି କେମିତି, ଦେଖନ୍ତୁ, ଗୋଟିଏ ବି ବାଜିଲାନି ମୋର। ହଁ, ଗୋଟେ ବାଜିଛି ନା। ହଁ, ଆଉ ତାପରେ ଆମେ କ'ଣ କରିବା ନା ଚାଲନ୍ତୁ ଯିବା ଆଗକୁ। ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି, ଆମେ ଦେଖିବା ଭିଡ଼ିଓରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆଗକୁ ଚାଲିଲୁ। ବିରାଟ ବଡ଼ ଦୋଳି ଅଛି ଏଠି, ଦେଖିପାରିବେ କେତେ ବଡ଼ ଦୋଳି ପଡ଼ିଛି। ଏପଟେ ଆମର ଯେଉଁ ରାଉଣ୍ଡିଂର ଖେଳଟା, କାର୍ ଖେଳଟା ଅଛି, ସେଇଟା ସବୁଠୁ ମାନେ ଡେଞ୍ଜର, ବହୁତ ଡେଞ୍ଜର ଖେଳ ସେଇଟା। ସେପଟେ ଟ୍ରେନ୍ ଚାଲିଛି, ଏଇଟା ବି ଦୋଳି ଚାଲିଛି ଏପଟେ। ଏବେ ଆମେ କ'ଣ କରିବା ନା ଆମେ ବର୍ତ୍ତମାନ ଆମେ କାର୍ ଖେଳ ଦେଖିବା। ଆଉ କାର୍ ବାଇକ୍ ଯେଉଁ ଆମର ବୁଲୁଛି ରାଉଣ୍ଡ ଘରେ, ସେଇଟା ଦେଖିବା। ଆଉ ମୁଁ ବର୍ତ୍ତମାନ ସେଇ ଉପରେ ଛିଡ଼ା ହେଇଛି, ଆଉ ସେଇଟା ଭିଡ଼ିଓଟା ଦେଖନ୍ତୁ କେତେ କ୍ଲିଅର୍ ଆସୁଛି। ଲୋକ ବି ଭୟ କରୁଛନ୍ତି, କେହି ଖେଳୁନାହାନ୍ତି। ଦେଖନ୍ତୁ ଭାଇ, ଗୋଟିଏ ଲୋକ ବସିଛି, ଆଉ କେହି ବି ଖେଳିବା ପାଇଁ ମାନେ ପୁରା ଡରି ଯାଇଛନ୍ତି, କେହି ଖେଳୁନାହାନ୍ତି। ବାଇକ୍ ଆଉ ତିନିଟା ବାଇକ୍ ଆଉ ଗୋଟେ କାର୍ ଅଛି। ମାନେ ଆର ଖେଳଟା ବର୍ତ୍ତମାନ ଦେଖନ୍ତୁ, ତିନିଟା ବାଇକ୍ ଏକାଥରେ ତିନିଟା ବାଇକ୍ ହିଁ ଚାଲିବ। ଯାତ୍ରା ବହୁତ ଭଲ ଭଲ ଅଛି, ହେଲେ ଆମକୁ ମାନେ ରାତିରେ ଭିଡ଼ିଓଟା ମୁଁ ବନେଇଥିଲି, ଆଉ ସେତେଟା ଭଲ ବି ଆସିନି। ମ୍ୟୁଜିକ୍ ପାଇଁ ମୁଁ ଭିଡ଼ିଓଟା ବି ପକାଇ ପାରିନଥିଲି। ମ୍ୟୁଜିକ୍ ଥିଲା, କାଳେ କପିରାଇଟ୍ ଲାଗିବ କି କ'ଣ ଲାଗିବ, ସେଥିପାଇଁ ମୁଁ ମ୍ୟୁଜିକ୍ କାଟିକି ମୁଁ କରିବାକୁ ପଡ଼ିଲା ମୋତେ। ଦେଖନ୍ତୁ ଭିଡ଼ିଓଟି।
ପୁରା ହାତ ଛାଡ଼ିକି ଟାଇମ୍। ତାପରେ ଦେଖନ୍ତୁ, ଏଠି କ'ଣ ଆମର ସବୁ କିଣାକିଣି ଚାଲିଲା। ଗ୍ଲାସ୍, କାଚ ଗ୍ଲାସ୍ କିଣିବା ପାଇଁ ପୁରା ମାନେ ଘରୁ ପ୍ଲାନିଂ ଥିଲା କାଚ ଗ୍ଲାସ୍ କିଣା ହେବ। ସେଥିପାଇଁ ସବୁ ଆମର ବଛା ବଛି ହେଲା କାଚ ଗ୍ଲାସ୍। କାଚ ଗ୍ଲାସ୍, ଏଇ କାଚ ଗ୍ଲାସ୍ ବି ଅଧିକ ରେଟ୍ ଏଠି। ତାପରେ ଏସବୁ ଦେଖନ୍ତୁ, ଏସବୁ ମାନେ ଅଲଗା ସବୁ ଜିନିଷ, ଯେଉଁ ମାନେ ଛୋଟ ପିଲାଙ୍କର ସବୁ ଖେଳଣା ମେଳଣା, ଏସବୁ ଦେଖିଲେ ବହୁତ ବିରକ୍ତ ମୋତେ ବି ଲାଗିଲା ସେଦିନ। ମାନେ ଭିତରେ ଏତେ ଜୋରେ ଗରମ, ମାନେ କହିବା କଥା ନାହିଁ। ମାନେ ଏପଟେ ସବୁ 5 ଟଙ୍କା ବି ଜିନିଷ, ମାନେ ହୋଲସେଲ୍ 5 ଟଙ୍କା, ଯାହା କିଣିବ 5 ଟଙ୍କିଆ ଜିନିଷ ବି ଥିଲା। ଆଉ ତାପରେ ଆମେ ବୁଲାବୁଲି କଲୁ। ମୁଁ ବି ପ୍ରାୟ ସବୁଆଡ଼େ ତ ବୁଲିନି, ମାନେ ଅଳ୍ପ କିଛି ଜାଗା ବୁଲିକି ଭିଡ଼ିଓଟି କରିଦେଇଥିଲି। ସବୁ ଜିନିଷ ବି ମିଳୁଛି। ତାପରେ ଆମେ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ମୋତେ ଭୋକ ବି ପ୍ରବଳ ଥିଲା ଆଉ ଭିତରଟା ଟିକେ ଲାଇଟ୍ ଝାପ୍ସା ଥିଲା। ଆଉ ମୁଁ କ'ଣ କଲି ନା, ଗୋଟାଏ ଠୁଙ୍ଗା ପୁରୀ ମୋ ପାଇଁ, ଆଉ ବାକି ତାଙ୍କର ସେ ଚାଟ୍ ଖାଇଲେ। ତାପରେ ମୋତେ ବି ଇଚ୍ଛା ନାହିଁ, କାହିଁକିନା ପଇସା ଇଏ ଦେଖନ୍ତୁ, ଏ ଗୋଟାଏ ଠୁଙ୍ଗା ପୁରୀ ଇଏ 80 ଟଙ୍କା ଗୋଟାଏ ପ୍ଲେଟ୍, କାହିଁକିନା ସେମାନେ କହିଲେ ବାହାରୁ ଆସିଛନ୍ତି ଆଉ ତାଙ୍କର ସବୁ ଖର୍ଚ୍ଚ ଅଛି, ସେଥିପାଇଁ ଏଠି ଅଧିକ ରେଟ୍। କାହିଁକିନା ଇଟାମାଟିରେ ବି ଏଠି ଦୋସା ଯେଉଁଟା 50 ଟଙ୍କା, ଆମର ଇଟାମାଟିରେ ବଜାରରେ ଖାଇବେ ସେଇଟା 25 ଟଙ୍କାରେ ମିଳୁଛି ଭଲ ଦୋସା। ଏଇଟା ଯାତ୍ରା ଟାଇମ୍ଟା, ସେଥିପାଇଁ ସେ ନେଉଛନ୍ତି। ଆଉ ତାପରେ ଖାଇସାରିଲା ପରେ ଆମେ ଆଉ ବାକି ଯାହା କିଣାକିଣି କରିକି ନେଇଛୁ ଘରକୁ। ଆଉ ଏସବୁ ଛଣାଛଣି ଆଇଟମ୍, ମାନେ ଆଳୁ ଚିପ୍ସ କାଟିକି ମାନେ ସାଙ୍ଗେ ସାଙ୍ଗେ ଛାଣିକି ବି ଦେଉଛନ୍ତି। ଆଉ ଏଇ ଯେଉଁ ମକା ଇଏଟା ଅଛି ଆମର। ତାପରେ ଏଠି ଆମେ ଦେଖନ୍ତୁ, ଏଠି ମାନେ ଆଉ ମୁଁ କିଛି କିଣିନି, ଖାଲି ମାନେ ଏମିତି ଶାଢ଼ୀ ଦୋକାନଠୁ ଧରିକି ପ୍ରାୟ ସବୁ ଖାଲି ସେଇ ଗଳିଟାର ଭିଡ଼ିଓଟା ଖାଲି ମୁଁ କରିଦେଇଛି। ଆଉ ଖେଳଣା ସବୁ ଛୋଟ ପିଲାଙ୍କର ସବୁ ଜିନିଷ ଅଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଦଶଦୋଳ ମାନେ ସରିଯିବ ବୋଧେ, ଆଜି ଲାଷ୍ଟ ହେଇପାରେ। ଆଉ ଯାଇକି ଦେଖନ୍ତୁ, ଭଲ ଏ ବର୍ଷ, କାହିଁକିନା ଆଗରୁ ଯେଉଁଠି ଆମର ଦଶଦୋଳ ପଡ଼ିଆ ମାନେ ଯେଉଁଠି ଯାତ୍ରା ହୁଏ ସେଠି ନ ହୋଇକି ଆଗକୁ ଯେଉଁଠି ଅପେରାଟା ପଡ଼େ ସେଠି ହେଇଛି ଏ ବର୍ଷ। ଆଉ ଭଲ ବି, ଲୋକ ବି ପ୍ରବଳ ଗହଳି ଥିଲେ। ଆଉ ଏସବୁ ଖେଳଣା ଦେଖନ୍ତୁ, ପ୍ରାୟ ଭଲ ଖେଳଣା ବି ଆସିଛି ଛୋଟ ପିଲାଙ୍କ ପାଇଁ। ଏସବୁ ମାନେ ମାଟିରେ ତିଆରି ଯେଉଁ ଖେଳଣା ସବୁ କଲର୍ ଦିଆହେଇଛି, କେତେ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ଯାହା ବି ଦେଖିବେ, ବାଇଗଣ, ଟମାଟୋ, କଖାରୁ, କୋବି, କାକୁଡ଼ି, ସବୁ ଆଇଟମ୍ ଅଛି। ଏଇଟା ଫୁଲକୋବି ଗୋଟାଏ, ସବୁ ପ୍ରକାର ଭେରାଇଟିର ଆଇଟମ୍ ଅଛି। ଏପଟେ ବି ସବୁ ମାନେ ଶଙ୍ଖରେ ଇଏ ସବୁ ବହୁତ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି। ମାନେ ଏଇଟା ଫୁଲ ଗଛ ମାନେ ଘରେ ନେଇକି ରଖିପାରିବେ, ମାନେ ସଜେଇକି। କମ୍ ପଇସା ବି ଥିଲା। ଆଉ ଏ ସେଇ ଗଳିର ମାନେ ସେଇ ଗଳିଟାର ଭିଡ଼ିଓଟା ମୁଁ କରିଦେଇଥିଲି ଏଇଟା ପୁରା ଡାଇରେକ୍ଟ। ଏ ଲୋକ ସବୁ ମାନେ ଏମିତି କିଣାକିଣି ସବୁ ଚାଲିଛି, ପ୍ରବଳ ଗହଳି ଥିଲା ସେଦିନ। ଦେଖନ୍ତୁ, ଏଠି ହର ଏକ ମାଲ ମାତ୍ର 5 ଟଙ୍କା। ମାନେ ଏଇ ଦୋକାନଟା ମାନେ ଏତେ ମାନେ ଲୋକ ମାନେ ପ୍ରବଳ ଭିଡ଼ ସେଠି। 5 ଟଙ୍କା ହର, ଯେଉଁଠି ଶସ୍ତା ମାନେ ଲୋକ ସେଇଠି ହିଁ ଯିବେ। ଆଉ 5 ଟଙ୍କାରେ ଜିନିଷ ମିଳୁଛି, ଲୋକ କାହିଁ ଛାଡ଼ିବେ? ସେଥିପାଇଁ ପ୍ରବଳ ଭିଡ଼। ଆମର ବି 5 ଟଙ୍କିଆ ଜିନିଷ କିଛି କିଣା ହେଲା। ଆଉ ଆମେ କ'ଣ କ'ଣ କିଣିକି ଆଣିଲୁ ଘରକୁ ଆଉ ସବୁ ମାନେ ଦେଖେଇବାର ଥିଲା, କିନ୍ତୁ ଆମେ ଦେଖେଇ ପାରିଲୁନି। ଆଉ ଏ ଅଳ୍ପ କିଛି ମାନେ ଏମିତି ଦେଖେଇଦେଲୁ। ଆଉ ସାଙ୍ଗମାନେ, ମୁଁ ଖାଇ ବସିଛି। ଆଉ ଇଏ ଆ ପାଇଁ ଦେଖ, ଏତେ ବଡ଼ ହେଲାଣି, ମାନେ ଆହୁରି ଖେଳଣା ତା ପାଇଁ ଏଇଟା ଆସିଛି ଗୋଟେ। ଆଉ ସେଇଟା ବି ଗୋଟେ କଣ୍ଢେଇ ଆସିଛି। ଏସବୁ ଖେଳଣା ଆସିଛି।
ଏଇଟା ଭଲ କଣ୍ଢେଇଟା ନାଇଁ? ଏଇଟା।
ଗଡ଼ିଦିଏ, ଗଡ଼ିଦିଏ, ଯାହା ଗଡ଼ି ପାରିବ। ରଖୁନୁ, ଏଇନା ରଖିଲେ ପଛେ ଖେଳିଲା ହବନି, ପଛେ ଖେଳିଲା ହବନି।
ଭିତରୁ ଗୋଟେ ଇଏ ହେଇଗଲା।
ହଁ, ହଉ, ତୋ ଏଇଟା ଥାଉ, ପଛେ ଖେଳିବୁ। ନେ, ଖାଉନୁ।